ବଡ଼ ବଡ଼ IT କମ୍ପାନୀରେ ଚାକିରି କରିବାକୁ ଆପଣ ପ୍ରସ୍ତୁତ ହେଉଛନ୍ତି, ଆଉ ଏହି ସ୍ୱପ୍ନ ଭିତରେ ସିଲିକନ ସିଟି ବେଙ୍ଗାଲୁରୁ ଆପଣଙ୍କର ହୁଏତ ପ୍ରଥମ ପସନ୍ଦ। ତେବେ ଦେଖନ୍ତୁ, IT ନଗରୀରେ ଚାଲିଛି ବର୍ଷାର ତାଣ୍ଡବ। ସିଲିକନ ସିଟି ପାଲଟିଛି ୱାଟର ପାର୍କ। ଚାରିଆଡ଼େ ପାଣି ଆଉ ପାଣି, ଘର ବାହାର ସବୁଠି ପାଣି। ଆଉ ପ୍ରକୃତି ଆଗରେ ଆଣ୍ଠେଇଛି ସିଲିକନ ସିଟି। ଅବିଶ୍ରାନ୍ତ ବର୍ଷାରେ ବୁଡ଼ିଛି ରାସ୍ତା, ଜଳବନ୍ଦୀ ଆପାର୍ଟମେଣ୍ଟ ଓ ଘରଦ୍ୱାର। 90 ବର୍ଷର ରେକର୍ଡ ଭଙ୍ଗା ବର୍ଷା ପରେ ବେହାଲ ସିଲିକନ ସିଟି। ସମଗ୍ର ସହର ଏବେ ପାଣି ଘେରରେ ରହିଛି। ଅତ୍ୟଧିକ ବର୍ଷା କାରଣରୁ ସହରର ସମସ୍ତ ଜଳାଶୟ ପୂର୍ଣ୍ଣ ହୋଇଯାଇଥିବାରୁ ଜଳ ନିଷ୍କାସନ ହୋଇପାରୁନାହିଁ। ସହରର ଅନେକ ଆପାର୍ଟମେଣ୍ଟ ଗ୍ରାଉଣ୍ଡ ଫ୍ଲୋର ମଧ୍ୟ ପାଣିରେ ବୁଡ଼ି ରହିଥିବା ବେଳେ କାରଗୁଡ଼ିକ ରାସ୍ତାରେ ଭାସୁଛି। ଘରୁ ବାହାରିବା ମଧ୍ୟ ସହରବାସୀଙ୍କ ପାଇଁ ସମ୍ଭବପର ହୋଇପାରିନାହିଁ। ଜାତୀୟ ରାଜପଥ ଉପରେ ପାଣି ଲହଡ଼ି ମାରୁଥିବା ବେଳେ ସାଧାରଣ ଜୀବନଯାତ୍ରା ସମ୍ପୂର୍ଣ୍ଣ ଭାବେ ପ୍ରଭାବିତ ହୋଇଛି। ଲଗାଣ ବର୍ଷାରେ ନୟାନ୍ତ ହୋଇପଡ଼ିଛି ସିଲିକନ ସିଟି ବେଙ୍ଗାଲୁରୁ। କିଛି ଘଣ୍ଟାର ବର୍ଷା ଯେ ସହରବାସୀଙ୍କ ପାଇଁ ଏତେ ବଡ଼ ସମସ୍ୟା ଆଣିବ, ସେ କଥା ହୁଏତ କେହି କେବେ ଚିନ୍ତା କରିନଥିବେ। ବର୍ଷା ହେଲେ ସହରରେ ଅଳ୍ପ ବହୁତ ପାଣି ଜମାଟ ବାନ୍ଧିବା ସାଧାରଣ କଥା। ଏଥର କିନ୍ତୁ ସ୍ଥିତି ଏକଦମ ସଙ୍ଗୀନ ହୋଇପଡ଼ିଛି। ରାସ୍ତା ନଦୀ ପାଲଟିଛି, ପାଣିରେ ଭାସୁଛି ଘର। ଆପାର୍ଟମେଣ୍ଟ ଭିତରେ ଆଣ୍ଠୁଏ ଲେଖାଏ ପାଣି। ପରିସ୍ଥିତି ଏଭଳି ହୋଇଛି କି ଘର ଦୁଆର ଛାଡ଼ିବାକୁ ଲୋକମାନେ ବାଧ୍ୟ ହୋଇଛନ୍ତି। କର୍ମଚାରୀମାନେ କ୍ରେନ୍ ଓ ଟ୍ରାକ୍ଟର ସାହାଯ୍ୟରେ ଅଫିସ ପହଞ୍ଚୁଛନ୍ତି। ଜଳ ତାଣ୍ଡବରେ କଲବଲ ସିଲିକନ ସିଟି। ବର୍ଷା ବିତ୍ପାତରେ ବେହାଲ IT ନଗରୀ ବେଙ୍ଗାଲୁରୁ ଅବସ୍ଥା କିଭଳି ତାହା ନ କହିବା ଭଲ। କେଉଁଠି ଟ୍ରାକ୍ଟରରେ ବସି ଗନ୍ତବ୍ୟସ୍ଥଳକୁ ଯାତ୍ରା ତ କେଉଁଠି ବିପଜ୍ଜନକ ପୋଲ ପାର କରାଯାଉଛି ବୁଲଡୋଜର। IT ନଗରୀକୁ ଏବେ ବଡ଼ ସାହାରା ଟ୍ରାକ୍ଟର। ସହର ସାରା ଚାଲୁଛି ମାଳ ମାଳ ଟ୍ରାକ୍ଟର। ସ୍ଥାନୀୟ ପ୍ରଶାସନ ପକ୍ଷରୁ ଏମାନଙ୍କ ପାଇଁ ଟ୍ରାକ୍ଟର, ଡଙ୍ଗା ଓ କ୍ରେନ୍ ଏବଂ ଜେସିବି ଯୋଗାଇ ଦିଆଯାଇଥିବା ଜଣାପଡ଼ିଛି। ଏଭଳି ସ୍ଥିତି ପାଇଁ ବେଙ୍ଗାଲୁରୁବାସୀ ସ୍ଥାନୀୟ ପ୍ରଶାସନକୁ ଦାୟୀ କରୁଛନ୍ତି। ସେପଟେ ରାଜ୍ୟ ସରକାର ରାଜ୍ୟର ଏଭଳି ସ୍ଥିତି ପାଇଁ ପୂର୍ବ ସରକାରଙ୍କୁ ଦାୟୀ କରୁଛନ୍ତି। ଦୋଷ ଲଦାଲଦି ଭିତରେ କିନ୍ତୁ ହନ୍ତସନ୍ତ ହେଉଛନ୍ତି ବେଙ୍ଗାଲୁରୁବାସୀ। Bureau report, news 8 Odia.